ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ASO exam ପାଇଁ ଏବଂ SSC CHSL exam ପାଇଁ ଟପ୍ 50 ବାୟୋଲୋଜି ଯେଉଁ ଷ୍ଟାଟିକ୍ ପୋର୍ସନ୍ ଅଛି ଜିଏସ୍ର, ଜେନେରାଲ ସାଇନ୍ସର, ସେଇଟା ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ତେବେ ମୁଁ ୟାର ମାନେ କ୍ୱେଶ୍ଚିନ୍ ପରେ ମାନେ ଡିସ୍କ୍ରିପ୍ସନ୍ ଆନ୍ସର୍ ତଳେ ଲେଖାଯାଇଛି ଡିଟେଲି। ତେବେ ମୁଁ ସବୁଥିରୁ କିଛି କିଛି ଡିସ୍କସନ୍ କରିବି। ଯଦି ଆପଣ କେହି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ବା କେଉଁ କୋଶ୍ଚିନ୍ ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବେ ପଚାରି ଦିଅନ୍ତୁ। ମୁଁ ଏଟାକୁ ଠିକ୍ ଭାବରେ ଡିସ୍କ୍ରାଇବ୍ କରିପାରିବି ବା ଅନ୍ୟ କିଛି ପ୍ରୋଭାଇଡ଼ କରିପାରିବି। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇନଫର୍ମେସନ୍ ଏବଂ ରେଗୁଲାର ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, the animal which use sound as its eyes is dash. ଆପଣ ଏଇଟା ଜାଣିଥିବେ, ବ୍ୟାଟ୍ ମାନେ ବାଦୁଡ଼ି, ତାର ସାଉଣ୍ଡକୁ ଆଇ ଭାବରେ ସେ ଆଖି ଭାବରେ ସେ ବ୍ୟବହାର କରୁଛି, ମାନେ ସେ ଡିରେକ୍ସନ୍ ଚୁଜ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The vitamin which helps in clotting of blood is dash. Blood clotting ମାନେ ବ୍ଲଡ଼ ଜମାଟ କରିବାରେ କେଉଁ କେଉଁ ଭାଇଟାମିନ୍ ହେଲ୍ପ କରୁଛି? ଯେଉଁଟାକି vitamin K. Next, at very high altitude the RBC, red blood corpuscles, in the human body will, ଏଇଟା ହେବ ଆପଣଙ୍କର କ'ଣ? ଇନକ୍ରିଜ୍। କାରଣ ଯେତେ ଆପଣ ହାଇ ଅଲ୍ଟିଚ୍ୟୁଡ଼୍କୁ ଯିବେ, ସେତେ ଅକ୍ସିଜେନ୍ର ଲେବୁଲ୍ କମିବ। ସେଇ ଅକ୍ସିଜେନ୍ର ଲେବୁଲ୍କୁ ବଢ଼ାଇବା ପାଇଁ ହିମୋଗ୍ଲୋବିନ୍ ଅକ୍ସି ହିମୋଗ୍ଲୋବିନ୍ କନଭର୍ଟ ହେବ। ସେଥିପାଇଁ ଅଧିକ ହିମୋଗ୍ଲୋବିନ୍ ଆବଶ୍ୟକ ବା RBC ଆବଶ୍ୟକ। ଏଇଠି ଡିସ୍କ୍ରିପ୍ସନ୍ ମାନେ ସବୁ ଗୁଡ଼ାକ ଡିସ୍କ୍ରାଇବ୍ କରିକି ଦିଆହେଇଯାଇଛି। ଯଦି ଆପଣ କେଉଁଟା ଜାଣିପାରୁନାହାନ୍ତି, ଆପଣ ଏଇଟା କମେଣ୍ଟ କରିକି ପଚାରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the blood corpuscles that help to build up resistance against disease? ଯେଉଁଟାକି leukocyte. Next question, which is the gland that holds body's thermostat? ମାନେ ଯେଉଁଟାକି ଆପଣ ହାଇପୋଥାଲାମସ୍ ଗ୍ଲାଣ୍ଡ ବ୍ରେନ୍ ରେ ଅଛି। ଆଉ ସେଇ ଗ୍ଲାଣ୍ଡଟା ଆପଣ ଯେଉଁ ଆପଣ ବଡ଼ିର ଟେମ୍ପରେଚରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରୁଛି ବା 37 ଡିଗ୍ରୀ ସେଲସିୟସରେ ମେଣ୍ଟେନ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର। ପାଥୋଜେନିକ୍ ବ୍ୟାକ୍ଟେରିଆ ସିକ୍ରେଟ୍ସ, ଯେଉଁଟାକି ଆପଣ ଜାଣିଥିବେ ଆଣ୍ଟିଜେନ୍, ଯେଉଁଟାକି ଫରେନ୍ ବଡି ଯେକୌଣସିକୁ ଆମେ କହିବା antigen. Next question, our bone and teeth are generally made of, ଯେଉଁଟାକି ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍। ମାନେ ଆପଣ ଜାଣିଥିବେ, ଆମର ହାଡ଼ ଏବଂ ଦାନ୍ତ କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି ହେଉଛି। ସେଇଟା କ'ଣ? Tri calcium phosphate. Next question, Angora wool is extracted from, ଯେଉଁଟାକି ରାବିଟ୍ ଠାରୁ ବା ଆପଣଙ୍କର ଏଇଟା ଏକ୍ସଟ୍ରାକ୍ଟ କରାହେଉଛି ସେଇ ପଶମଟା ବା ଉଲ୍ଟାକୁ। Next question, which wood will become useless soon after exposing to open air? ମାନେ ଏଠି କ୍ୱେଶ୍ଚିନ୍ ଦିଆହେଲା, କେଉଁ କାଠଟାକୁ ଆପଣ ବାହାରେ ଖୋଲାରେ ରଖିଲେ ସେଇଟା ଶୀଘ୍ର ନଷ୍ଟ ହେଇଯିବ, ଯେଉଁଟାକି ଦିଆ soft wood, fibrous, wet, hard. ଆପଣ କ'ଣ ଓଦା କାଠକୁ ଆପଣ ଯଦି ବାହାରେ ରଖିଦେବେ, ସେଇଟା ଶୀଘ୍ର ନଷ୍ଟ ହେଇଯିବ, କାରଣ ସେଇଟା ଅକ୍ସିଡାଇଜ୍ ହେଇଯିବ। Next question, which among the following is a large spectrum antibiotic? Antibiotic କ'ଣ? ଯେଉଁଟା ଯେଉଁ ବ୍ୟାକ୍ଟେରିଆ ଏଗେନଷ୍ଟରେ ଆମେ ଯେଉଁ ତାର ପ୍ରତିଷେଧକ ଭାବରେ ଯେଉଁଟା ନେଉଛେ, ସେଇଟାକୁ ଆଣ୍ଟିବାୟୋଟିକ୍ କୁହାଯାଏ। ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ କେଉଁଟା? ଆମ୍ପିସିଲିନ୍। ଏଇଟା ଆପଣ ଜାଣିଥିବେ, ବହୁତ ଲାର୍ଜ ସ୍କେଲ୍ ଏଇଟା ୟୁଜ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following disease is caused by a virus? ଯେଉଁଟାକି ଆପଣ ଜାଣିଥିବେ ମ୍ୟାଲେରିଆ ବା ପୋଲିଓମାଇଲାଇଟିସ୍। ମ୍ୟାଲେରିଆକୁ ଆପଣ ସରି ପୋଲିଓ, ପୋଲିଓକୁ ଆପଣ ପୋଲିଓମାଇଲାଇଟିସ୍ କୁହାଯାଏ। ଏଇଟା ଆପଣଙ୍କର ଭାଇରସ୍ ଦ୍ୱାରା ହେଉଛି, ଅନ୍ୟ ଗୁଡ଼ା କିଛି ହେଉନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 number. Which of the following is known as vitamin B1? ଯେଉଁଟାକି ଆପଣଙ୍କର ଥାୟାମିନ୍। ଥାୟାମିନ୍କୁ ଆପଣଙ୍କର ଭାଇଟାମିନ୍ B1 କୁହାଯାଏ ତାର chemical name. Next question, which of the following hormone is released in excess quantity during excitement? ଯେଉଁଟାକି ଆପଣ ଜାଣିଥିବେ, ହରମୋନ୍ ଅଫ୍ ଏକ୍ସାଇଟମେଣ୍ଟ ଆଡ୍ରିନାଲିନ୍କୁ କୁହାଯାଏ, option 3. Next question, clove is commonly used spice is obtained from the dash. ଯେଉଁଟାକି ଆପଣ କ୍ଲୋଭ୍ ମାନେ ଜାଣିଥିବେ, ଯେଉଁଟା ଆମେ ଲବଙ୍ଗ ଓଡ଼ିଆରେ କହୁଛେ।
ସେଇଟାକୁ ଆପଣ ଇଂଲିଶରେ କ୍ଲୋଭ୍ କୁହାଯାଏ। ସେଇଟା କ'ଣ? ଗୋଟେ ଫ୍ଲାୱାର ବଡ଼, ମାନେ ଫୁଲ ପାଖୁଡ଼ାଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is an abnormal constituent of urine? ମାନେ ୟୁରିନ୍ରେ ଆପଣ କେଉଁଟା ପାଇବା କଥା ନୁହେଁ? ଯେଉଁଟାକି ଆପଣ କିଟୋନ୍ ବଡ଼ିଜ୍ ପାଇବା କଥା ନୁହେଁ। ଏଇଗୁଡ଼ାକ ସବୁ ଆପଣଙ୍କର ୟୁରିନ୍ରେ ପାଇବେ ନର୍ମାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following cells produces antibodies? ଏଟାକି ଆପଣ କ'ଣ ଲିମ୍ଫୋସାଇଟ୍ ସେଲ୍ସ ଗୁଡ଼ାକ ଆପଣ ଆଣ୍ଟିବଡ଼ିଜ୍ ପ୍ରଡ୍ୟୁସ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is known as body builder of, ମାନେ ବଡି ବିଲ୍ଡର ମାନେ ଆମ ବଡ଼ିକୁ କେଉଁ ଗୁଡ଼ା ଦ୍ୱାରା ଆପଣ ଇଏ ହେଇଛି, ଯେଉଁଟାକି ପ୍ରୋଟିନ୍ସ ମାନେ ଆପଣଙ୍କର ପ୍ରୋଟିନ୍ ଗୁଡ଼ାକ ଓଡ଼ିଆରେ ଆମେ ଯାହାକୁ କ'ଣ କହୁଛୁ ମୋର ମଧ୍ୟ ମନେ ପଡ଼ୁନି, ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ବିଲଙ୍ଗ କରୁଛି, ତେଣୁ ଓଡ଼ିଆଟା ମୋର ମନେ ପଡ଼ୁନି ଭଲରେ। କିନ୍ତୁ ପ୍ରୋଟିନ୍କୁ ଆପଣ କୁହାଯାଏ, ଆପଣ ଜାଣିପାରୁଥିବେ ସେଇଟା। Which of the following test helps in diagnosis of cancer? Cancer କୁ ଆପଣ ଡାଇଗ୍ନୋସିସ୍ କରିବା ପାଇଁ ବାୟୋପ୍ସି ଟେଷ୍ଟ କରାଯାଏ। କମନ୍ ଟେଷ୍ଟ ଆପଣ ଜାଣିଥିବେ ସେଇଟା ଗୋଟେ। ଆନ୍ସର୍ ହେଉଛି ବାୟୋପ୍ସି ଟେଷ୍ଟ। ବାୟୋପ୍ସି ଟେଷ୍ଟଟା କ'ଣ ଏଇ ପାରାଗ୍ରାଫରେ ଦିଆହେଇଛି, ଆପଣ ଯାଇକି ଡିଟେଲ୍ ଆପଣ ଦେଖିପାରିବେ। Then next question is chromosome. Chromosome are made up of dash. Chromosome are made up of basically DNA and protein. DNA central position ଥିବ, ଦେନ୍ ଆପଣ ପ୍ରୋଟିନ୍ କୋଟେଡ଼ ହେଇକି ରହିଥିବ। କ୍ରୋମୋଜୋମ୍ ଆମର ଏଇଠି ଆମର 23 ଯୋଡ଼ା ବା 46ଟା ରହିଛି, ଯେଉଁଥିରୁ ଦୁଇଟା ବା ଗୋଟେ ପେୟାର ସେକ୍ସ କ୍ରୋମୋଜୋମ୍, ସେଇଟା ଆପଣ ପଢ଼ିଥିବେ। କ୍ରୋମୋଜୋମ୍ର ବି ଓଡ଼ିଆଟା ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆପଣ ବୁଝିପାରୁଥିବେ କ'ଣ ମୁଁ କହିବାକୁ ଚେଷ୍ଟା କରୁଛି। Then toxicology is related to study of dash. Toxicology is study of poison. Next question ଦେଖିବା। Which of the following hormone is released in excess quantity during excitement? ସେଇଟା ଆଉ ଥରେ ରିପିଟ୍ ହେଇଗଲା, adrenaline. Then next question, in human body vitamin A is stored in dash? ଯେଉଁଟାକି ଲିଭରରେ ଆପଣଙ୍କର ଷ୍ଟୋର୍ ହେଇକି ରୁହେ ବା ଯକୃତ। Next question, cow milk is rich in source of vitamin B1. Next question ଦେଖିବା। Which of the following gland produces the growth hormone ବା ଆପଣଙ୍କର ସୋମାଟୋଟ୍ରୋଫିନ୍, ଯେଉଁଟାକି ଆପଣଙ୍କର ପିଟୁଟାରୀ ଗ୍ଲାଣ୍ଡ ଅଛି ବ୍ରେନ୍ ପଛପଟେ, ସେଇଟା ଆପଣ ହେଲ୍ପ କରୁଛି ହରମୋନ୍ ରିଲିଜ୍ କରିବା ପାଇଁ, ଗ୍ରୋଥ୍ ହରମୋନ୍। ନେକ୍ସଟ କ୍ୱେଶ୍ଚିନ୍ 25 number, which of the following is a skin disease? କେଉଁଟା ଆପଣଙ୍କ ଏଠି ଦିଆଯାଇଛି rickets, osteomalacia, anaemia, pellagra. Answer ଆପଣଙ୍କର ପେଲେଗ୍ରା। ଏଇଗୁଡ଼ା ସବୁ ଆପଣଙ୍କର ହେଉଛି ହାଡ଼ ରିଲେଟେଡ଼୍ ଆପଣଙ୍କର disease. Next question, the large amount of sugar present in human blood is your glucose. Next question, which one of the following is a viral disease in man? ଯେଉଁଟାକି ଆପଣ ମମ୍ସ ଜାଣିଥିବେ, ଆମେ ଓଡ଼ିଆରେ ଗାଲୁଆ କହୁଛେ ସେଇଟା। ପ୍ଲେଗ୍, କଲେରା ଆଉ ଏଇଗୁଡ଼ା ସବୁ ସିଫିଲିସ୍ ହେରିକା, ଏଇଟା ସବୁ ବ୍ୟାକ୍ଟେରିଆ କଜ୍ରେ ହୁଏ। କେବଳ ଭାଇରାଲ ଡିଜିଜ୍ରେ ମମ୍ସ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is concerned with cell division. Cell ଡିଭିଜନରେ ଆପଣ ସାଇଟୋକାଇନିନ୍ ହୁଏ। ସାଇଟୋକାଇନିନ୍ ଗୋଟେ ଗ୍ରୁପ୍ ଅଫ୍ ହରମୋନ୍, ସେଇଟା ହେଲ୍ପ କରେ ସେଲ୍ ଡିଭିଜନରେ ବା କୋଷ ବିଭାଜନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For a person having hypermetropia, the near point is dash? ଯେଉଁଟାକି ଆପଣଙ୍କର ଗ୍ରେଟର ଦାନ୍ 25 ସେଣ୍ଟିମିଟର। ଏଠି ଆପଣଙ୍କ ହାଇପରମେଟ୍ରୋପିଆ ଗୋଟେ ଅଛି, ଦେନ୍ ଆପଣଙ୍କର ମାୟୋପିଆ ଗୋଟେ ଅଛି। ଦୁଇଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ମାନେ ଗୋଟେ ଦୂରଦୃଷ୍ଟି, ଗୋଟେ ସମୀପ ଦୃଷ୍ଟି, ଆପଣ ଓଡ଼ିଆରେ ଯେଉଁଟା ପଢ଼ିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is primarily composed of calcium carbonate? Calcium carbonate formula ଆପଣ ଜାଣିଥିବେ CaCO3, ଯେଉଁଟାକି ଆପଣଙ୍କ ହାର୍ଡ଼ ମ୍ୟାଟେରିଆଲ୍ ଯେମିତିକି ଚକ୍, ଦେନ୍ ଆପଣଙ୍କର ସାମୁଦ୍ରିକ ଜୀବର ଖୋଳପା, ସେଇଗୁଡ଼ା ସବୁ ହେଇଥାଏ। ଯେଉଁଟାକି ଆପଣ ଓଏଷ୍ଟରରେ ଆପଣ ଦେଖୁଥିବେ, ମାନେ ଶାମୁକାର ଖୋଳ ଆପଣଙ୍କର ସେଥିରେ ଦିଆହେଉଛି ଏବଂ fish scale, shark teeth, whale bone ଏଗୁଡ଼ାକରେ ନଥାଏ, କେବଳ ଓଏଷ୍ଟରରେ ଥାଏ ତା'ର ଉପର ଲେୟାରଟା। Which of the following hormone is a steroid? Steroid hormone ଆପଣଙ୍କର ଏଷ୍ଟ୍ରୋଜେନ୍। ଏଷ୍ଟ୍ରୋଜେନ୍ ଫିମେଲ୍ମାନଙ୍କ ପାଇଁ ଥାଏ ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍। ସେ ବିଷୟରେ ଆପଣ ପଢ଼ିଥିବେ। ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ କମେଣ୍ଟ କରିକି ଆପଣ ଯେଉଁଟା ଜାଣିନାହାନ୍ତି ପଚାରି ଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲି ସେ ବିଷୟରେ କହିଦେବି। In the food chain, food chain ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍।
In a food chain, the solar energy utilized by plant is only dash percent, ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? 0.1%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the largest living bird on the earth? ଯେଉଁଟାକି ଆପଣ ଜାଣିଥିବେ ostrich. Blood pressure is measured by, ଯେଉଁଟାକି ଆପଣ ଜାଣିଥିବେ ସ୍ଫିଗ୍ମୋମାନୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Growth of the baby in the uterus is found using dash, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ। ମାନେ ୟୁଟେରସ୍ ଭିତରେ, ଗର୍ଭାଶୟ ଭିତରେ ବେବିର ମୁଭମେଣ୍ଟକୁ ବା ଗ୍ରୋଥକୁ ଆପଣ କେମିତି ଜାଣିବେ? ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Besides ear ossicle, the cavity of the middle ear in human contains, ଯେଉଁଟାକି ଏୟାର। ଆପଣ ଏଇଟା ଯେତେବେଳେ ଆପଣ ଯାଇକି ଡାଇଗ୍ରାମଟା ଦେଖିଦେବେ, ଏ ଯେଉଁଟାକି ଆପଣଙ୍କର ହ୍ୟୁମାନ୍ ଏୟାରର, ତେବେ ଆପଣ ଏଇଠି ଦେଖିପାରିବେ। Next question, the percentage of water content in the human blood plasma normally varies from, ଯେଉଁଟାକି 90 to 92%, option 4. Next question, sodium pump operates in dash. ଦେଖନ୍ତୁ, ସୋଡ଼ିୟମ୍ ପମ୍ପ ଆପଣଙ୍କର ନର୍ଭ ଇମ୍ପଲ୍ସରେ ଯେଉଁଟାକି ଅପରେଟ୍ କରେ। ସୋଡ଼ିୟମ୍ ପମ୍ପ ଆପଣଙ୍କ କ'ଣ? ସୋଡ଼ିୟମ୍ ପଟାସିୟମ୍ ପମ୍ପରେ ଆପଣ ଆୟନ୍ ଏକ୍ସଚେଞ୍ଜ ହେଇକି ନର୍ଭ ସେଲ୍ରେ, ଗୋଟେ ନର୍ଭ ସେଲ୍ରୁ ଆଉ ଗୋଟେ ନର୍ଭ ସେଲ୍କୁ ସିଗ୍ନାଲ୍ ଟ୍ରାନ୍ସଫର୍ ହୁଏ। ଏଇଟାକୁ ଆପଣ କୁହାଯାଏ ସୋଡ଼ିୟମ୍ ସାଇକେଲ ନା sorry, sodium pump. Next question, which type of pathogen causes the waterborne disease like your schistosomiasis? ଯେଉଁଟାକି ଆପଣ ପାରାସାଇଟିକ୍ ଭାଇରସ୍ ମାନେ ଆପଣ ପାରାସାଇଟ୍ ମାନେ ଏଇଟାକୁ କଜ୍ କରନ୍ତି। Next question, in which one of the following animals is skin respiratory organ? ଯେଉଁଟାକି ଫ୍ରଗ୍, ମାନେ ସେ ନିଶ୍ୱାସ ପ୍ରଶ୍ୱାସ ସ୍କିନ୍ ଦ୍ୱାରା, ମାନେ ଚର୍ମ ଦ୍ୱାରା କରିଥାଏ। Next question, in coriander the useful part are, ଯେଉଁଟା କ'ଣ ମାନେ ଆପଣ ଧନିଆରେ କେଉଁଟା ୟୁଜଫୁଲ୍ ପାର୍ଟ, ଏଇଟା ଆପଣ ସମସ୍ତେ ଜାଣିଥିବେ। ଆନ୍ସର୍ ହେଉଛି ତା'ର ଲିଭ୍ ଆଣ୍ଡ ଡ୍ରାଏଡ଼୍ ଫ୍ରୁଟ୍, ମାନେ ତା ପତ୍ର ଏବଂ ଶୁଖି ଯାଇଥିବା ଫଳଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which plant is called herbal Indian doctor? ଯେଉଁଟାକି ଆନ୍ସର୍ ଆପଣଙ୍କର ଏନିଓଲା ବା ଆନୋଲା ମଧ୍ୟ କୁହାଯାଏ। I ଜାଗାରେ ଏ ଓ ମଧ୍ୟ କେତେ ଜାଗାରେ ଲେଖା ହେଇଛି। ତା ମାନେ କ'ଣ ଆପଣଙ୍କର ଓଡ଼ିଆରେ ତା'ର ଅଁଳା। ଅଁଳାକୁ ଆପଣଙ୍କର କୁହାଯାଏ herbal Indian doctor. Next question ଦେଖିବା। Which of the following is a modified stem? ଯେଉଁଟାକି ପଟେଟୋ, ଆପଣ ଜାଣିଥିବେ ଆଳୁଟା ଷ୍ଟେମ୍ଟା ଡେଭଲପ୍ ହେଇକି ହୋଇଥାଏ ଖାଦ୍ୟ ସଞ୍ଚୟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a function of the liver? ଯେଉଁଟାକି ରିପ୍ରଡକ୍ସନ୍ ଫଙ୍କସନ୍ ନୁହେଁ, ଆଉ ସବୁ ଗୁଡ଼ାକ ତା'ର ଫଙ୍କସନ୍, ଯେମିତିକି regulation of blood sugar, then your enzyme activation, then ଆପଣ detox deoxidation. Next question, if the radius of blood vessel of a person decreases, his or her blood pressure will your increases, because as you know, volume and your pressure is inversely proportional. So ଯଦି ଗୋଟେ ଇନକ୍ରିଜ୍ ହେବ, ଆଉ ଗୋଟେ ଡିକ୍ରିଜ୍ ହେବ, ସେଇ ଅନୁସାରେ ଆପଣଙ୍କର ହେବ। Next question, bee keeping is known as your apiculture, ଏଟା ଜାଣିଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the human body, Cowper's gland form a part of which of the following system? ଯେଉଁଟାକି reproductive system. Next question, name the tiny pores present on the surface of the leaves in plant. ଯେଉଁଟାକି ଷ୍ଟୋମାଟା। ଷ୍ଟୋମାଟାର କାମ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ୱାଟରକୁ ସେ ଛାଡ଼ିବାରେ ହେଲ୍ପ କରେ ୱାଟର ସିକ୍ରେସନରେ। What is the full form of DNA? ଯେଉଁଟାକି deoxyribonucleic acid, option D. ତେବେ ଏତିକି ଥିଲା ଆପଣଙ୍କର ଟୋଟାଲ୍ କ୍ୱେଶ୍ଚିନ୍। ତେବେ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ କରିକି ଆପଣ ପଚାରିପାରିବେ। ପିଡିଏଫ୍ଟା ଆପଣ କିଛି ସମୟ ପରେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।